ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଭୟାନକ ଖରା ମାସେ ଆସୁନ୍ ଦେଖମା ବନ୍ୟାର ଦୃଶ୍ୟ। ଏ ବନ୍ୟା ବର୍ଷା ଯୋଗୁଁ ନାଇଁନ, ବରଂ ନିଜର ବନାଲାଟା ଆଏ। ସରକାର ଆମକେ ରୋଡ ଦେଇଛନ୍ ଚାଲବାର ଲାଗି, କିନ୍ତୁ ଆମେ ସକାଳ ସନ୍ଧ୍ୟା ରାତି ଯେତେବେଲେ ଲାଗଲା ରୋଡ ତାରାନୁ ଗଡ଼ୁ ଧରିକରି ବସି ଦଉଛୁଁ। ଅନ୍ୟ ଆଡ଼େ କେଜୁଆଲ ଲଗେଇକରି ରୋଡ ଡ୍ୟାମେଜ କରୁଛୁଁ। କେନାଲ ଦିଆଯାଇଛେ ଚାଷ ବାସ କରବାର୍ ଲାଗି, କିନ୍ତୁ ଆମେ ତାକେ ଡ୍ରେନ୍ ଭାବିକରି କଚଡ଼ା ଜଗଡ଼ା ପକେଇ ଦଉଛୁଁ। ବାସ୍ ହେନ୍ତେ ହେଇଛେ ବରପାଲି ବ୍ଲକ ରେମତା ପଞ୍ଚାୟତର ଗାଁ ରେମତାରେ। ଯାହା ଦେଖୁଛନ୍ ତାର କାରଣ ହଉଛନ୍ ସ୍ଥାନୀୟ ଲୋକେ। ବିଭାଗ କି ସରକାର କି ସରପଞ୍ଚର ଭୁଲ କାନା ଆଏ? ହଁ, କଲଭର୍ଟକେ ଟିକେ ଉଁଚା କରିଦେଲେ ଅବଶ୍ୟ ସୁବିଧା ହେଇଥିତା, କିନ୍ତୁ ତଥାପି ଆମେ ସୁଧରିଥିତୁ କାଏଁ?
ପରିଚୟ ଦିଅ।
ମୋର୍ ନାଁ ବୀରେନ୍ଦ୍ର ବାରିକ, 8 ନମ୍ବର ୱାର୍ଡ଼ ଆର୍ ରେମତା ପଞ୍ଚାୟତର ମୁଁ ବାସିନ୍ଦା ଅଟେ। ଆଉ ବହୁତ ଦିନ ଏନ୍ତା ଦୁର୍ନୀତି ହୋଇ ଆସୁଛେ। ବହୁତ ଝଗଡ଼ା କେଚରା ହେଇକିରି ପୁରା ନାଲାଟାକେ ପାଟିକିରି ଗାଁକେ କ୍ରାସ୍ କରୁଛେ। ବହୁତ କିସମର ସମସ୍ୟାର ସମ୍ମୁଖୀନ ହଉଛେ। ଝଗଡ଼ା କେଚରା କରି ଆମେ ସବୁ ଗୋହୁ ମୁତ ମାଡ଼ୁଛୁ। ଏଇଟା ଗୋଟେ ବହୁତ ଅନ୍ୟାୟ ହଉଛେ ଆଜ୍ଞା। ଆଉ ସେ ସବୁ ଡ୍ରେନ୍ଟା ପାଟି ହେଇକିରି ଗାଁକେ ସବୁ କ୍ରାସ୍ କରୁଛେ। ବେଲେ ଏଇଟା ବହୁତ ମୁଇଁ ଚେଷ୍ଟା କଲି, ନାଇଁ ପାରିଲି ଆଜ୍ଞା, ମୁଇଁ ଥକି ଗଲି।
ଇହାଦେ ଆପଣ ଏଇଟା ସଫା କରିଦେଲେ ଆପଣ?
ଇଥିର୍ ଇହାଦେ ବର୍ତ୍ତମାନ ସଫା କରୁଥିଲେ। କାଣା କର୍ମା, ଏଥିର୍ ସଦବିନିଯୋଗ କରୁନ୍ ଆଜ୍ଞା। ବେଲେ ଏଇଟା ଗାଁର ବହୁତ କ୍ଷୟକ୍ଷତି ହଉଛେ। ଆଉ ସେ ଝଗଡ଼ା କେଚରା ସବୁ ଯାହା ଯେ ଯାହା ଉଲେ ପାରିଲା ଉଲେ ନଉଛନ୍। ଆଉ ପାଟି ହେଇକିରି ସବୁ ଗାଁକେ କ୍ରାସ୍ କରୁଛେ। ଆଉ ବହୁତ ଗୋହୁ ମୁହୁ ଝଗଡ଼ା କେଚରା ଲଡ଼ିଆ ବୁଚକା ପକେଇ ନେଇକିରି ଗାଁକେ ସବୁ କ୍ରାସ୍ କରିକି ବହୁତ କ୍ଷତି ହଉଛେ ଆଜ୍ଞା। ମୁଁ ବହୁତ ଚେଷ୍ଟା କଲି, ସେ ଚେଷ୍ଟାରେ ମୁଇଁ ସଫଳ ହେଇ ନାଇଁ ପାରିଲି। ସବୁ ମୁଇଁ ଅଥା ହେଇକିରି ବିଫଳ ହେଇକିରି ପଲେଇ ଆଇଲି ଆଜ୍ଞା।
ଯେଟା ଯେନ୍ ପାଏନ୍ଟା ଆଉଛେ, ଏଇଟା କାଁ ଥିର୍ ଲାଗି ଆଉଛେ ତାମାନେ?
ପାଣିଟା ସବୁ ପାଟି ହେଇଯାଉଛେ ଆଜ୍ଞା, ସେ ଡ୍ରେନ୍ ପୁରା ଛେକି ହେଇଯାଉଛେ। ବୋଲେ ସେଥିର୍ଲାଗି ଗାଁକେ କ୍ରାସ୍ କରୁଛେ। ଆର୍ ରାସ୍ତା ନାଇଁନ। ବୋଲେ ଯଦ୍ୱାରା ସେ ଗାଁକେ ସବୁ ଝଗଡ଼ା କେଚରା ଲଡ଼ିଆ ବୁଚକା ଗାଁକେ ଆଉଛେ। ବୋଲେ ସେଟା ମୁଇଁ ସଫା କରିଗଲି, ସେ ସବୁ ମୁଇଁ ନା ପାରିଲି ଆଜ୍ଞା।
କେତେ ଦିନ ଏନ୍ତା ହଉଛି ଏଇଟା?
ଏଇଟା ବହୁତ ଦିନ ଚଲି ଯାଉଛି, ଦୀର୍ଘ ଦିନ ଚଲି ଯାଉଛେ। ଉପର ଆଡ଼ୁ ସବୁ ଓହ୍ଲେଇ ନଉଛନ୍। ବୋଲେ ସେ ବ୍ରିଜଟା ତଲ୍ ହେଇଗଲାନ, ଆଉ ବ୍ରିଜରେ ସବୁ ଛେକି ନଉଛି, ଯଦ୍ୱାରା ଗାଁକେ କ୍ରାସ୍ କରୁଛେ। ବୋଲେ ଏଥିରେ କାଣା କରାଯିବା, ଏଥିରେ ତଦାରଖ କରୁନ୍ ଆଜ୍ଞା।
ଠିକ୍ ଅଛି।